ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ମହାଲଢେଇ ୨୦୨୪କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୌସୁମୀ। ବିଜେପି ଫୋକସରେ ବର୍ତ୍ତମାନ ଓଡ଼ିଶା। ବିଜେପିର କେନ୍ଦ୍ରୀୟ ନେତାଙ୍କର ଘନ ଘନ ଓଡ଼ିଶା ଗସ୍ତ ରାଜ୍ୟ ରାଜନୀତିକୁ ଚଳଚଞ୍ଚଳ କରିଛି। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ଭବାନୀପାଟଣା ଏବଂ ରାୟଗଡ଼ାରେ ବିଜେପି ପ୍ରାର୍ଥୀଙ୍କ ଲାଗି ଏମାନେ ପ୍ରଚାର କରିବେ। ସେ ପ୍ରଥମେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ହେଲିପ୍ୟାଡ୍ରେ ପହଞ୍ଚିବେ। ଏହାପରେ ଭବାନୀପାଟଣା ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ ସଭାସ୍ଥଳରେ ପହଞ୍ଚିବେ। ସେଠାରେ ଅନୁଷ୍ଠିତ ବିଶାଳ ଜନସଭାକୁ ସମ୍ବୋଧନ କରିବେ। ଏହାପରେ ହେଲିକପ୍ଟର ଯୋଗେ ଯାଇ 3:20ରେ ରାୟଗଡ଼ା ହେଲିପ୍ୟାଡ୍ରେ ପହଞ୍ଚିବେ। ସେଠାରେ ଆୟୋଜିତ ବିଶାଳ ସମାବେଶରେ ସମ୍ବୋଧନ କରିବେ ରାଜନାଥ। କୋରାପୁଟ ଲୋକସଭା ବିଜେପି ପ୍ରାର୍ଥୀ କାଳିରାମ ମାଝୀ ଏବଂ ଜିଲ୍ଲାର 3 ବିଧାୟକ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେଭଳି ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଓଡ଼ିଶାରେ ପ୍ରଚାର କରିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ଖୁବ୍ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ଦଳମାନଙ୍କ ପାଇଁ, ଖାସ କରିକି ବିଜେପି ଶିବିର ବର୍ତ୍ତମାନ ଚଳଚଞ୍ଚଳ, କାହିଁକିନା ଜଣଙ୍କ ପରେ ଜଣେ ହେଭିୱେଟ୍ ଓଡ଼ିଶା ଗସ୍ତରେ ଅଛନ୍ତି। ବିଜେପି ଫୋକସରେ ବର୍ତ୍ତମାନ ଓଡ଼ିଶା। ବିଜେପିର କେନ୍ଦ୍ରୀୟ ନେତାଙ୍କର ଘନ ଘନ ଓଡ଼ିଶା ଗସ୍ତ ରାଜ୍ୟ ରାଜନୀତିକୁ ଚଳଚଞ୍ଚଳ କରିଛି। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ଭବାନୀପାଟଣା ଏବଂ ରାୟଗଡ଼ାରେ ବିଜେପି ପ୍ରାର୍ଥୀଙ୍କ ଲାଗି ଏମାନେ ପ୍ରଚାର କରିବେ। ସେ ପ୍ରଥମେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ହେଲିପ୍ୟାଡ୍ରେ ପହଞ୍ଚିବେ ରାଜନାଥ। ଏହାପରେ ଭବାନୀପାଟଣା ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ ସଭାସ୍ଥଳରେ ପହଞ୍ଚିବେ। ସେଠାରେ ଅନୁଷ୍ଠିତ ବିଶାଳ ଜନସଭାକୁ ସମ୍ବୋଧନ କରିବେ ଏବଂ ଏହାପରେ ହେଲିକପ୍ଟର ଯୋଗେ ଯାଇ 3:20ରେ ରାୟଗଡ଼ା ହେଲିପ୍ୟାଡ୍ରେ ପହଞ୍ଚିବେ। ସେଠାରେ ଆୟୋଜିତ ବିଶାଳ ସମାବେଶରେ ସମ୍ବୋଧନ କରିବେ ରାଜନାଥ। କୋରାପୁଟ ଲୋକସଭା ବିଜେପି ପ୍ରାର୍ଥୀ କାଳିରାମ ମାଝୀ ଏବଂ ଜିଲ୍ଲାର 3 ବିଧାୟକ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ରାଜନାଥ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବନ୍ଦୋବସ୍ତକୁ ବି କଡ଼ାକଡ଼ି କରାଯାଇଛି ଏବଂ ପ୍ରାର୍ଥୀମାନେ ମଧ୍ୟ ଖୁବ୍ ଉତ୍ସାହିତ ରହିଛନ୍ତି। ଯେଉଁମାନେ ପ୍ରାର୍ଥୀ ରହିଛନ୍ତି, ବିଧାୟକ ପ୍ରାର୍ଥୀ ଯେଉଁମାନେ ରହିଛନ୍ତି ଏବଂ ଯେଉଁମାନେ ଲୋକସଭା ପାଇଁ ପ୍ରାର୍ଥୀ ରହିଛନ୍ତି, ସେମାନେ ସମସ୍ତେ ଉତ୍ସାହିତ, କାହିଁକିନା ଜାଣିଛନ୍ତି ଭଲ ଭାବରେ ଯେଉଁ ହେଭିୱେଟ୍ ନେତା ବର୍ତ୍ତମାନ କେନ୍ଦ୍ରୀୟ ସ୍ତରର ହେଭିୱେଟ୍ ନେତାମାନେ ଆସୁଛନ୍ତି, ଜିଲ୍ଲା ଗସ୍ତ କରୁଛନ୍ତି, ସେମାନଙ୍କର ଉପସ୍ଥିତି ସେମାନଙ୍କୁ ଜିତେଇବାରେ ସହାୟକ ହେବ ଏବଂ ଏଥିରେ କୌଣସି ସନ୍ଦେହ ନାହିଁ। ଜନସମର୍ଥନ ଜୁଟାଇବା ପାଇଁ ବର୍ତ୍ତମାନ ଦଳ ଚେଷ୍ଟା କରୁଛି। ରାଜନାଥ ସିଂଙ୍କର ଗସ୍ତ ଆଜି ରହିଛି। ଆଜି ଆସୁଛନ୍ତି ରାଜନାଥ ସିଂ ଏବଂ ବିଷ୍ଣୁଦେବ ସାଏ ମଧ୍ୟ ଆସୁଛନ୍ତି ତାଙ୍କ ସହିତ ଏବଂ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ଏମାନେ। ଷ୍ଟାର ପ୍ରଚାରକ, ଦଳର ହେଭିୱେଟ୍ ନେତା, କେନ୍ଦ୍ରୀୟ ସ୍ତରର ନେତୃବୃନ୍ଦ, ତେଣୁ ବିଜେପି ଶିବିରରେ ନାହିଁ ନଥିବା ଉତ୍ସାହ। ସେଥିପାଇଁ ସୁରକ୍ଷା ବନ୍ଦୋବସ୍ତକୁ ବି କଡ଼ାକଡ଼ି କରାଯାଇଛି। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଓଡ଼ିଶାରେ ପ୍ରଚାର କରିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଏବଂ ଆଜି ଓଡ଼ିଶା ଗସ୍ତରେ ମଧ୍ୟ ଆସୁଛନ୍ତି ରାଜନାଥ ସିଂ। ତେଣୁ ଚଳଚଞ୍ଚଳ ବର୍ତ୍ତମାନ ରାଜ୍ୟ ରାଜନୀତି। ଘନ ଘନ ତୁଙ୍ଗ ନେତାମାନଙ୍କର ବିଜେପିର କେନ୍ଦ୍ରୀୟ ନେତୃବୃନ୍ଦଙ୍କର ଏ ଗସ୍ତ ଏବଂ ପ୍ରଧାନମନ୍ତ୍ରୀ ମୋଦି ଆସି ଯାଇସାରିଛନ୍ତି। ପୁଣି ଆଗକୁ 10 ତାରିଖରେ ଆସିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ନୀତିନ ଗଡ଼କରୀଙ୍କ କଥା କୁହନ୍ତୁ, ଜେପି ନଡ୍ଡା, ଅମିତ ଶାହା, ରାଜନାଥ ସିଂ, ଏ ସମସ୍ତଙ୍କୁ ବର୍ତ୍ତମାନ ଅତି ପାଖରୁ ଅତି ନିକଟରୁ ଜନସାଧାରଣ ଦେଖିବା ପାଇଁ ପାଉଛନ୍ତି। ନିଶ୍ଚିତ ଭାବରେ ନିର୍ବାଚନୀ ପ୍ରଚାର ଉପରେ ଏହାର ଯଥେଷ୍ଟ ପ୍ରଭାବ ପଡ଼ିବ ବୋଲି ଦଳ ଆଶାବାଦୀ ଅଛି। ଲୋକମାନେ ମଧ୍ୟ ସିଧାସଳଖ ଏହି ବଡ଼ ବଡ଼ ନେତାଙ୍କୁ ଦେଖୁଛନ୍ତି, ହେଭିୱେଟ୍ ନେତାମାନଙ୍କୁ ଦଳରେ ଦେଖୁଛନ୍ତି, ତାଙ୍କୁ ଶୁଣୁଛନ୍ତି ଏବଂ ନିଶ୍ଚିତ ଭାବରେ ଭୋଟର ଯେହେତୁ ଗୋଟେ ବହୁତ ବଡ଼ ନିର୍ଣ୍ଣାୟକ ସ୍ଥିତି ଏଇମାନେ ହିଁ ଆଣିଥାନ୍ତି, ତେଣୁ ପ୍ରାର୍ଥୀମାନଙ୍କର ବି ଭରସା ରହିଛି। ଯାହା କିଛି ଶବ୍ଦ ବର୍ତ୍ତମାନ ଭୋଟରଙ୍କ ପର୍ଯ୍ୟନ୍ତ ପହଞ୍ଚୁଛି ବା ତାଙ୍କ ସପକ୍ଷରେ, ଯେହେତୁ ସେମାନେ ପ୍ରାର୍ଥୀ, ଦଳର ହେଭିୱେଟ୍ ନେତାମାନେ ତାଙ୍କ ପାଇଁ ଯେଉଁ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରୁଛନ୍ତି ତାର ଫାଇଦା ଏ ପ୍ରାର୍ଥୀମାନଙ୍କୁ ମିଳିବ ବୋଲି ସେମାନଙ୍କର ବି ଆଶା ରହିଛି। ତେଣୁ ଇଏ ଯାହା ସୂଚନା ଆମ ପାଖରେ ଆସି ପହଞ୍ଚୁଛି, ବିଜେପି ଫୋକସରେ ବର୍ତ୍ତମାନ ଯେହେତୁ ଓଡ଼ିଶା ରହିଛି, ତେଣୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଏହି ଗସ୍ତ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତାଙ୍କ ସହିତ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମଧ୍ୟ ରହିବେ। ଭବାନୀପାଟଣା ଏବଂ ରାୟଗଡ଼ାରେ ବିଜେପି ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବେ ରାଜନାଥ। ସେ ପ୍ରଥମେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ହେଲିପ୍ୟାଡ୍ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଭବାନୀପାଟଣା ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ ଠାରେ ଯେଉଁ ସଭାର ଆୟୋଜନ କରାଯାଇଛି ସେ ସଭାସ୍ଥଳରେ ସେ ପହଞ୍ଚିବେ। ସେଠାରେ ଅନୁଷ୍ଠିତ ବିଶାଳ ଜନସଭାକୁ ସମ୍ବୋଧନ କରିବେ। ତେଣୁ ଲମ୍ବା ସମୟ ଧରିକି ମଧ୍ୟ ଅନ୍ୟମାନେ ଅପେକ୍ଷା କରିକି ରହିଛନ୍ତି, ଖାସ କରିକି ଦଳର ଯେଉଁ ନେତାମାନେ ନେତୃବୃନ୍ଦ ରହିଛନ୍ତି ଏବଂ ଯେଉଁମାନେ ତୃଣମୂଳ ସ୍ତରରେ ପ୍ରକୃତରେ କାମ କରିଥାନ୍ତି ନିର୍ବାଚନ ସମୟରେ, ସେମାନେ ହେଉଛନ୍ତି ତୃଣମୂଳ ସ୍ତରର କର୍ମୀ। ତେଣୁ କର୍ମୀଙ୍କ ଭିତରେ ଯେଉଁ ଜୋଶ ରହିଛି ତାକୁ ଆହୁରି ତେଜିବା ପାଇଁ ଇଏ ନିଶ୍ଚିତ ଭାବରେ ରାଷ୍ଟ୍ରୀୟ ସ୍ତରର ରାଷ୍ଟ୍ରୀୟ ନେତାମାନଙ୍କର ଏ ଗସ୍ତ ଏବଂ ସେଥିରେ ବିଜେପି ବର୍ତ୍ତମାନ ତାର ସବୁ କଳବଳ କୌଶଳ ଲଗାଇ ଦେଇଛି। ଜଣଙ୍କ ପରେ ଜଣେ ହେଭିୱେଟ୍ କେନ୍ଦ୍ରୀୟ ନେତୃବୃନ୍ଦ ଏବଂ ଷ୍ଟାର ପ୍ରଚାରକ ଆସି ପହଞ୍ଚୁଛନ୍ତି ଓଡ଼ିଶାରେ ଏବଂ ପ୍ରଥମ ପର୍ଯ୍ୟାୟରେ ହେବା ପାଇଁ ଥିବା ନିର୍ବାଚନ ମଣ୍ଡଳୀଗୁଡ଼ିକ ବୁଲୁଛନ୍ତି, ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ହେଲିକପ୍ଟର ଯୋଗେ 3ଟା 20 ମିନିଟ୍ରେ ରାୟଗଡ଼ା ହେଲିପ୍ୟାଡ୍ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ରାଜନାଥଙ୍କର। ସେଠାରେ ଆୟୋଜିତ ବିଶାଳ ସମାବେଶରେ ସେ ସମ୍ବୋଧନ କରିବେ। କୋରାପୁଟ ଲୋକସଭା ବିଜେପି ପ୍ରାର୍ଥୀ କାଳିରାମ ମାଝୀ ଏବଂ ଜିଲ୍ଲାର 3 ବିଧାୟକ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଧ୍ୟ କରିବେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜି ଏବଂ ଆସନ୍ତାକାଲି 2 ଦିନ ଧରିକି ଓଡ଼ିଶାରେ ମଧ୍ୟ ପ୍ରଚାର କରିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ଏବଂ ନିଶ୍ଚିତ ଭାବରେ ଅଲଗା ବା ବିଜେପି ଶାସିତ ରାଜ୍ୟଗୁଡ଼ିକର ଉଦାହରଣ ଯେତେବେଳେ ଦଳ ଦେଉଛି, ତେଣୁ ସେସବୁ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀମାନଙ୍କର ନେତୃବୃନ୍ଦଙ୍କର ଓଡ଼ିଶା ଆସିବା ଏବଂ ସେଠାକାର ଯେଉଁ ମଡେଲ ରହିଛି ସେ ବିଷୟରେ ଲୋକଙ୍କୁ ଅବଗତ କରିବା ପାଇଁ ଚାହୁଁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକାଭିମୁଖୀ ଯୋଜନାଗୁଡ଼ିକ ସମ୍ପର୍କରେ କହିବା ପାଇଁ ଚାହୁଁଛନ୍ତି। ଇଏ ସବୁକୁ ନେଇକରି ଏହି ନେତାମାନଙ୍କର ଗୋଟିଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି, ଆମେ ତାକୁ ରଣନୀତି କହିପାରିବା। ଏବଂ ନିର୍ବାଚନ ଜିତିବା ପାଇଁ ଏହି ରଣନୀତି, ସେ ରଣନୀତି ଆଧାରରେ ଏହି ନେତାମାନେ ଆସୁଛନ୍ତି। ବଡ଼ କଥା ହେଉଛି ଭୋଟରଙ୍କୁ ମନେଇବା ପାଇଁ ଯେଉଁ ଚେଷ୍ଟା, ଭୋଟରଙ୍କୁ ମନାଇବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଏଥରକ ରୋଚକ ବିଭିନ୍ନ ସ୍ଥାନରେ ବିଭିନ୍ନ ଜାଗାରେ ଆମେ ଦେଖୁଛନ୍ତି ଦଳମାନଙ୍କ ଭିତରେ ଲଢ଼େଇ ରୋଚକ ଭୂମିକା ଗ୍ରହଣ କରିବା। ତେଣୁ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବା ପାଇଁ ଥିବା ଅଞ୍ଚଳଗୁଡ଼ିକୁ ହେଭିୱେଟ୍ ନେତାଙ୍କର ଘନ ଘନ ଗସ୍ତ। ବିଜେପି ଶିବିରରେ ନାହିଁ ନଥିବା ଉତ୍ସାହ ଆଜି, କାହିଁକିନା ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଅନେକ ଗୁଡ଼ିଏ ପ୍ରଚାର କାର୍ଯ୍ୟକ୍ରମରେ ଆଜି ସେ ଯୋଗ ଦେବେ। ତାଙ୍କ ସହିତ ବିଷ୍ଣୁଦେବ ସାଏ ମଧ୍ୟ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରହିବେ ଏବଂ ସେ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ।